ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ମୁଁ ଉଠିକି ଆଗ ଗୋଟେ ଡ୍ରିଙ୍କ ବନେଇଦେଲି, ଗରମ ପାଣି, ମହୁ, ଲେମ୍ବୁ, ତା ସହିତ ଟିକେ ଜିରା ପକାଇ ପିଇ ଦେଇଥିଲି। ୱେଟ୍ ଲସ୍ ପାଇଁ ଏଇଟା ବହୁତ ଭଲ କାମ ଦିଏ। ସେଇଠି ସକାଳ ବ୍ରେକଫାଷ୍ଟ କରି ବାହାରି ପଡ଼ିଲି ମୁଁ ଡ୍ୟୁଟିରେ। ଆଜି ଆମ ହସ୍ପିଟାଲ ଦେଖନ୍ତୁ, କଲର୍ ଯେଉଁ କଲର୍ ଥିଲା ପୁରୁଣା କଲର୍ ଚେଞ୍ଜ, ନୂଆ କଲର୍। ହସ୍ପିଟାଲ ଆସିଲା ପରେ ଲଞ୍ଚରେ ମୁଁ ଆଜି ବନେଇଥିଲି ରୁଟି, ଭଜା, ଦହି, ସାଲାଡ଼, ତା ସହିତ ଆଚାର ଏମିତି ଖାଇ ଦେଇଥିଲି। ଯେହେତୁ ମୋଟା ହେଇଯାଉଛି, ଭାତକୁ ବେଳେବେଳେ ସ୍କିପ୍ କରିବାକୁ ପଡ଼େ। ତାପରେ ସନ୍ଧ୍ୟାରେ ମିଳିଗଲା ତାଳ ଗଜା ଖାଇବା ପାଇଁ। ବୋଉ ଏଠି ହାଣୁଛି। ଆଉ କେଉଁମାନଙ୍କର ଏମିତି ଅଛି ଆଉ କାହାକୁ କାହାକୁ ଭଲ ଲାଗେ ଏଇ ତାଳ ଗଜା ଖାଇବାକୁ, ମୋତେ କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟରେ ଜଣାଇବେ।
ଏଇ ଯୋଉ ମହାଦେବଙ୍କ ଖାଲେ ଯୋଉ ପଡିଲା ପାଦୁକା।
ଆମ ଗୁଗୁଲ କ'ଣ କହିଲା ଆପଣମାନେ ବୁଝିପାରିଲେ ତ? ତ ଛାଡ଼ନ୍ତୁ। ତାପରେ ଏଠି ଦେଖନ୍ତୁ ତାଳ ଗଜା ଖିଆ ହେଉଛି। ଆପଣଙ୍କ ଆଡ଼େ ଏସବୁ ଅଛି କି ନାହିଁ ମୁଁ ତ ଜାଣିନି, ଯଦି ବି ଥିବ ମୋତେ କହିବେ ନିଶ୍ଚିନ୍ତ। ଆଉ କେମିତି ଆପଣମାନଙ୍କୁ ଲାଗେ ମୋତେ ଜଣାଏ। ଖାସ୍ କରି କୁମାର ପୂର୍ଣ୍ଣିମାର ମେନ୍ ଏଇଟା ହେଉଛି, ପୂଜା କରାଯାଏ କୁମାର ପୂର୍ଣ୍ଣିମା ତାଳ ଗଜା। ତ ଖାଇସାରିଲା ପରେ ଭାଉଜ ଆମକୁ ଏଠି ଅଳତା ଲଗେଇ ଦେଉଛନ୍ତି। ଗୁଗୁଲର ମୋର ଗୁଗୁଲ ପୁରା ଖୁସି ହେଇକି ଅଳତା ଲଗାଉଛି। ଆଉ ତାପରେ ଭାଉଜ ମୋତେ ବି ଟିକେ ଲଗେଇ ଦେଇଥିଲେ, କାହିଁକି ନା ଯେହେତୁ ମୁଁ ଘରକୁ ଆସିବାର ଥିଲା, ସେ ସନ୍ଧ୍ୟା ହେଇଯିବ ଲଗାଅ, ସେଥିପାଇଁକି ମୋତେ ଏବେଠୁ ଭାଉଜ ଲଗେଇକି ରେଡ଼ି କରିଦେଉଛନ୍ତି। ତାପରେ ଆମେ ଯାଇଥିଲୁ ଟିକେ ମେଳା ବୁଲିବା ପାଇଁ। ଲକ୍ଷ୍ମୀ ପୂଜା ମେଳଣ ଯେଉଁ ହେଉଥିଲା, ତ ଯାଇଥିଲୁ ଆମେ ବୁଲିବା ପାଇଁକା। ସେଇଠି ଭାବିଲୁ ଆଜି ଦୋଳିରେ ବସିବୁ। ରାମଦୋଳିରେ ଚଢ଼ିଗଲୁ ସିନା ଟିକେଟ୍ କାଟିକି ରାମଦୋଳିକି ବସିବା ପାଇଁ, କିନ୍ତୁ ଡର ବହୁତ ଲାଗୁଥିଲା। ଦେଖିଲେ ମୋତେ ଡର ଲାଗେ, ମୋତେ ଲାଗେ ଯେମିତି ହାର୍ଟଟା ବାହାରିକି ତଳକୁ ଖସି ପଡ଼ିବ, ଗୋଟେ କେମିତି ଫିଲିଂ ହୁଏ। କେଉଁମାନଙ୍କୁ ଏଇଟା ମୋତେ କହିବେ ନିହାତି, କେଉଁମାନଙ୍କୁ ଏଇଟା ଭଲ ଲାଗେ, କେଉଁମାନଙ୍କୁ ଡର ଲାଗେ, କେମିତି ଫିଲିଂ ହୁଏ। ଭାଇ, ମୋତେ ତ ବହୁତ ହି ଡର ଲାଗେ। ସାଙ୍ଗ ସାହସ ହେଇ ଟାଣି ଟାଣି ନେଇକି ଯାଇଥିଲା ବସିବା ପାଇଁ। ମୁଁ ହଉ ଚାଲ ଦେଖିବା, ଟ୍ରାଏ କରିବା। ପଳେଇଗଲି, କହିଦେଲି, ବଟ୍ ତାପରେ ବହୁତ ହି ଡର ଲାଗୁଥିଲା। ଭାବୁଥିଲି ଟିକେଟ୍ ପଛେ ଯାଉ, କିନ୍ତୁ ବସିବିନି ବି। ଲୋକ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି, କେମିତି କରୁଛନ୍ତି ସେଇଟା ନ ଯାଉ ସେମାନଙ୍କୁ ବି ଜଣା।
ନାଇଁ, ମୁଁ ଯିବିନି, ମୋ ଛାତି ଧକ ଧକ କଲାଣି।
ଯେତେବେଳେ ଉପରକୁ ଯିବ ଏମିତି କରିଦେବୁ ହେଲା।
ଥାଉ, ସିରିୟସ୍, ଡର ମାରିଲାଣି।
ଡର ନା କିଛି ହବନି। ଖାଇକି ଆସିଛେ, ମୁଁ ମନା ବି କରୁଥିଲି, ଜାଣିଛୁ ନା, ବାନ୍ତି ହବନି।
ଟିକେ କ୍ୟାନସଲ କଥା କଣ ଅଛି?
ତ ଫାଇନାଲି ଯାଇକି ଦୋଳିରେ ବସି ପଡ଼ିଲୁ। ଦେଖନ୍ତୁ, ଗୋଟିଏ ସେକ୍ସନରେ ମୁଁ ମୋ ସାଙ୍ଗ ବସିଛୁ। କ'ଣ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ଧରିଛି ପୁରା ଜୋରସେ, କିଛି ବି ଆଉ ହାତ ଛାଡ଼ିବାର ନାହିଁ। ତ ବହୁତ କଷ୍ଟ ଯାଇକି ବସିଛି, ଭଗବାନ ଜଣେ। ଭଲ ଭଲ ଦୋଳି ଓହ୍ଲେଇ ପଡ଼ିଲୁ। ଫାଇନାଲି ଆମର ଦୋଳି ଏବେ ରହିଲା, ଆମେ ଓହ୍ଲେଇ ପଡ଼ିଲୁ। କେମିତି ଆସିବି ସେଠୁ ମୋ ବାଟ ପାଉନଥିଲି। ଏତେ ଭଗବାନ, ଏତେ କଷ୍ଟ, କେମିତି ବସୁଛନ୍ତି ପ୍ରଭୁ। ତ ଆସିଲା ପରେ ଆଉ କିଛି ବୁଦ୍ଧିବାର ଦେଖିଲା, ମୁଣ୍ଡ ପୁରା 5 ମିନିଟ୍ ପାଇଁ ଚକ୍କର କାଟିଲା। ତାପରେ ଭାବିଲା ଆଉ ଟିକେ ଖାଇଦେବୁ, ଯାହା ଖାଇଥିଲି ଝଡ଼ିଗଲାଣି। ସେଇଥିପାଇଁ ଏଇଟା କ'ଣ ତା ନାଁ ଜାଣିନି, ଏଇଟା ଗୋଟେ ଭଲ ଲାଗିଲା। ଦେଖିଲୁ ସାଙ୍ଗ କହିଲା ଖାଇବା ପାଇଁ, ତ 2ଟା ପ୍ଲେଟ୍ ନେଇ ଆସିଲୁ, ଖାଇଲୁ, ଭଲ ଲାଗୁଥିଲା ଆଇସ୍କ୍ରିମ୍ ଭଳିଆ। ବଟ୍ ତାର ଆକ୍ଚୁଆଲି ନାଁଟା ମୁଁ କ'ଣ ଜାଣିନି, ମୋତେ କମେଣ୍ଟରେ ଜଣେଇ କ'ଣ ନାଁ ଅଛି ଯଦି ଜାଣିଥିବେ ତ। ତାପରେ ଆମେ ସେଠୁ ଘରକୁ ପଳେଇ ଆସିଥିଲୁ ମେଳା ବୁଲି ସାରିଲା ପରେ, କାହିଁକିନା ମୁଁ ଖାଲି ଭାବୁଛି ଖାଉଛି ସିନା, ମୋ ମନ ସେ ଦୋଳି ପାଖରେ। କେମିତି ଗୋଟେ ସେ ମାନେ ଲାଗୁଥିଲା ସେ ଦୋଳିରେ ବସିଲେ, ଅଜୀବ ଫିଲିଙ୍ଗ ସେ ରାମଦୋଳିରେ ବସିବାଟା। ରାମଦୋଳି ନାଁ ଶୁଣିଲେ ମୋତେ ଏବେଠୁ ଆହୁରି ଡର ଲାଗିଗଲାଣି, ମାନେ ଏତେ ଡର ଥିଲା ଯାହା ବି ହେଲେ ବି। ତ ତାପରେ ଏଇଠି ଦେଖନ୍ତୁ, ମେଳାରେ ଆଜି ପୁରା ଧୂଆଁ ଉଡ଼ୁଛି, ଯାହା ପାଟିକି ଦେଖିବେ ଖାଲି ଧୂଆଁ ଉଡ଼ଉଛନ୍ତି ଖାଇକିନା। ଏଇଟା ହେଉଛି ସ୍ମୋକିଂ ବିସ୍କିଟ୍। ତ ଫାଇନାଲି ଆଜି ଲାଷ୍ଟ ମେଳା ଥିଲା, ମେଳା ବୁଲା ସରିଲା, ଆମେ ପଳେଇ ଆସିଥିଲୁ ଘରକୁ। ଭିଡ଼ିଓ ଟିକେ ଏଇଠି ରଖିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲେ।